ଭୁବନେଶ୍ୱରରେ ଏୟାର_ଇଣ୍ଡିଆ_ବିମାନର_ଜରୁରୀ_ଅବତରଣ। 174 ଯାତ୍ରୀଙ୍କୁ ନେଇ ବାଙ୍ଗାଲୋରରୁ ଗୌହାଟି ଯାଉଥିଲା ବିମାନ। ମେଡିକାଲ ଏମର୍ଜେନସି ପାଇଁ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଛି। ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଜରୁରୀ ଅବତରଣ କରିଛି ବିମାନ। ସଂପୃକ୍ତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରେ ଏୟାର_ଇଣ୍ଡିଆ_ବିମାନର_ଜରୁରୀ_ଅବତରଣ। 174 ଯାତ୍ରୀଙ୍କୁ ନେଇ ବାଙ୍ଗାଲୋରରୁ ଗୌହାଟି ଯାଉଥିଲା ଏ ବିମାନ। ମେଡିକାଲ ଏମର୍ଜେନସି ପାଇଁ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା। ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଜରୁରୀ ଅବତରଣ କରିଥିଲା ବିମାନ ଏବଂ ସେ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗୋଟିଏ ବିମାନ ଜରୁରୀ ଅବତରଣ କରିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। କଣ ସେ ବିମାନଟି, କଣ ପାଇଁ ଜରୁରୀ ଅବତରଣ କରିଥିଲା, କେତେ ଯାତ୍ରୀ ଥିଲେ ଏବଂ କଣ ସ୍ଥିତି ରହିଛି ବର୍ତ୍ତମାନ, ସେ ବିଷୟରେ ଟିକେ ସବିଶେଷ ଟିକେ ଖାଲି କୁହନ୍ତୁ।
ଏଇଟା ହଉଛି ଆପଣଙ୍କର ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଥିଲା ଅନବୋର୍ଡ। ବାଙ୍ଗାଲୋରରୁ ଗୌହାଟି ଫ୍ଲାଇଟ ଯାଉଥିଲା। ଅନ ବୋର୍ଡ ଗୋଟେ ପ୍ୟାସେଞ୍ଜର୍ସଙ୍କର ଲିଭର ଆଉ ହାର୍ଟ ପେସେଣ୍ଟ ଥିଲେ, ତ ହି ୱାଜ ଅନରେସ୍ପନ୍ସିଭ। ତ ତାଙ୍କର ପଲ୍ସ ରେଟ୍ ବି ତଳକୁ ଡାଉନ ହେଇଯାଇଥିଲା ଆଣ୍ଡ ବିପି ବି କମ ହେଇଯାଇଥିଲା। ତ ସେଥିପାଇଁ ମେଡିକାଲ ଏମର୍ଜେନ୍ସିରେ ପ୍ୟାସେଞ୍ଜର ରହିଲା ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ମେଡିକାଲ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଭୁବନେଶ୍ୱରରେ 4:53ରେ। ଆଉ ସେଇଟା ହଉଛି ଏୟାର_ଇଣ୍ଡିଆ ଏକ୍ସପ୍ରେସ ର ଫ୍ଲାଇଟ ନମ୍ବର ହେଲା flight number 1295 plus 174 passenger ଥିଲେ ତା ଦେହରେ। ଆଉ ଲ୍ୟାଣ୍ଡ କଲା ପରେ ଗୋଟେ ଘଣ୍ଟା ପରେ 5ଟା, 5:50 ଆରାଉଣ୍ଡ ଇଭିନିଂ ରେ ପୁଣି ଡିପାର୍ଚର ହେଇକି ଗୌହାଟି ପଳେଇଲାଣି। ଆଉ ଏଠି ଯୋଉ ପେସେଣ୍ଟ କୁ ମେଡିକାଲ ଏମର୍ଜେନ୍ସି ଏଠି ଯେମିତି ଆମର ପ୍ରୋସିଜର ଅଛି, ଆମେ ତାଙ୍କୁ ମେଡିକାଲରେ ପହଞ୍ଚେଇ ଦେଇଛୁ।
ସାର୍, ଅନ୍ୟ ଯୋଉ 173 ଆଉ ଯାତ୍ରୀ ରହିଲେ, ସେମାନେ ସଙ୍ଗେ ସଙ୍ଗେ ସେଇ ବିମାନରେ ଉଡାଣ ଭରିଲେ?
ହଁ, ଓବିୟସଲି ଏଇଟା ମେଡିକାଲ, ଖାଲି ପେସେଣ୍ଟ ଏଇଠି ଓହ୍ଲେଇ ଗଲେ, ଆଉ ତାଙ୍କର ରିଲେଟିଭ ଯଦି କିଏ ଓହ୍ଲେଇଥିବେ ଓହ୍ଲେଇଥିବେ, ବଟ ଅଦରୱାଇଜ ବାକି passenger and aircraft Guwahati departure ହେଇଯାଇଥିଲା ଗୋଟେ ଘଣ୍ଟା ପରେ।